ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆଜି ଆମ ବାବୁ ଆମର କୁଟା ଯେଉଁ ପୁଆଳ ଗଦାରୁ ପୁଆଳ ଟାଣୁଛନ୍ତି, କ'ଣ କରିବେ ସାଙ୍ଗମାନେ? ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ବୁଝିପାରିବେ ନାହିଁ କ'ଣ କରିବେ କ'ଣ ନାହିଁ। ଏଇ ଜିନିଷ, ଏଇ ପୁଆଳ ଗୁଡ଼ାର କ'ଣ ତିଆରି ହେବ, ଆପଣମାନେ କିଛି ବୁଝିପାରିବେ ନାହିଁ। ଦେଖନ୍ତୁ ସାଙ୍ଗମାନେ, ସବୁ ପୁରା ସାଇଜ୍ ପୁଆଳ ଗୁଡ଼ା ଧରୁଛନ୍ତି, ନହେଲେ ସାଇଜ୍ ନ ଧରିଲେ ସେ ଜିନିଷଟା ଭଲ ହେବ ନାହିଁ। ଆଉ ସମସ୍ତେ ସାଙ୍ଗମାନେ ଦେଖନ୍ତୁ, ସମସ୍ତେ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନହେଲେ କିଛି ଜାଣିପାରିବେ ନାହିଁ। ମାନେ କେତେ ପୁଆଳରେ କେତେ ହେବ, କ'ଣ ହେବ, ମାନେ ଏଇ ଜିନିଷଟା ସାଙ୍ଗମାନେ ଦେଖିବା ପାଇଁ ସମସ୍ତେ ଚେଷ୍ଟା କରନ୍ତୁ। ମାନେ ପୁଆଳ ତ ଯାହା ଆସିବ ଆସିବ, ପୁଆଳ ଭିତରେ ସେ ଯେଉଁ ଗୁଣ୍ଡ ଗୁଡ଼ା ଅଛି ସାଙ୍ଗମାନେ ଦେଖନ୍ତୁ, ସେ ଗୁଣ୍ଡ ଗୁଡ଼ା ସାଇଜ୍ କରି ସାଇଡ଼୍ କରିଦେଉଛନ୍ତି ଆଉ ତା ଉପରେ ଫୋପାଡ଼ି ଦେଉଛନ୍ତି। ନହେଲେ ସେ ଗୁଣ୍ଡ ଯଦି ସେ ପୁଆଳରେ ରହିବ, ସେ ଜିନିଷଟା ଭଲ ହେବ ନାହିଁ। ମାନେ ଦେଖନ୍ତୁ, ପୁରା ସାଇଜ୍ ଯେମିତିଆ ମାନେ ପୁଆଳ ଗଦାରୁ ପୁଆଳ ଟାଣିକି ସାଇଜ୍ କରାଯାଏ, ସେମିତି ସାଇଜ୍ କରିକି ତାକୁ ଅଳ୍ପ ହେଲା, ତାପରେ ଆଉ ଦୁଇଟା ଅଧିକ କରି ଧରିକି ଆସୁଛନ୍ତି ଘରକୁ, ପୁରା ଘର ଭିତରକୁ ଆସୁଛନ୍ତି ସାଙ୍ଗମାନେ। ଦେଖନ୍ତୁ, ଘର ଭିତରେ ପୁଆଳରେ କ'ଣ କରିବେ ସାଙ୍ଗମାନେ, ସେ ଜିନିଷଟା ଦେଖିବା ପାଇଁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଜମା ସ୍କିପ୍ କରିବେ ନାହିଁ, ଟୋଟାଲ୍ ଦେଖିବେ, ନହେଲେ କିଛି ଜାଣିପାରିବେନି। ସାଙ୍ଗମାନେ ଦେଖନ୍ତୁ କି ଖଟିଆରେ ଆଣିକି ପକେଇଦେଲେ, ଖଟିଆରେ ପକେଇଦେଲେ। ଖଟିଆରେ ପ୍ରାୟ ପୁଆଳରେ ବେଡ଼୍ ତିଆରି କରିବେ ଆଉ ଜଣା ପଡ଼ିଲା। ଦେଖନ୍ତୁ ସାଙ୍ଗମାନେ, ସାଇଜ୍ କି ରଖିଲେ, ରଖିକି ଆଉ ଦେଖନ୍ତୁ ଏପଟରୁ ସେପଟରୁ କେମିତି ମାନେ ପୁଆଳ ଗୁଡ଼ା ଯେଉଁ ବାହାରିଛି, ସେ ପୁଆଳ ଗୁଡ଼ା ସାଇଜ୍ କି ଧରୁଛନ୍ତି। ଧରିକି ତାକୁ ଖଟରେ ଦେବେ, କ'ଣ କରିବେ ସାଙ୍ଗମାନେ, ଫାଷ୍ଟ ଲାଷ୍ଟ। ସାଙ୍ଗମାନେ, ଏଠି କ'ଣ ଚାଲିଛି ଦେଖନ୍ତୁ। ମାନେ ଆଜି କନ୍ଥା ଲୁଗା ସବୁ ସଫା ହେଇଛି ଆଉ ଶୁଦ୍ଧ କରିବା ଥିଲା, ସେଥିପାଇଁ ଏଗୁଡ଼ା ସବୁ ମାନେ ଅଳ୍ପ କନ୍ଥା ଶୁଖିଛି, ସବୁ କନ୍ଥା ଶୁଖିନା, ସେଥିପାଇଁ ଏଗୁଡ଼ା ସବୁ ଦିଆ ହେଉଛି, ବେଡ୍ ପାରା ହେଉଛି। ତା ଉପରେ ଗୋଟେ କନ୍ଥା ଦେଲେ ବି ଦେଖିବା ଗରମ ଲାଗୁଛି କି ନାହିଁ। ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଯାହାହେଲେ ନିଶ୍ଚୟ ଦେଖିବେ।
କେତେ ଧରିଲୁ ଢୁକିଯିବ, ଟାଣା ଟାଣି ଚହଲା ଚାଲି କରିବୁ। ଏଠୁ ତ ହେଇଛି, ତଳକୁ ଯାଇଛି।
କୋଉଟା?
କଥା।
ହଁ।
ଆଣ ଆଣ ଆଉ
ଟିକେ ଫାଙ୍କା ରହିଗଲା।
ନେଇ
ଗଦି ଭଳିଆ ପୁରା କରିଦିଅ। ତକିଆ ତକିଆ।
ସେଇଟା ଟିକେ ଲାଗିବ ନା, ଏଟା ତ ଗଦି ଲାଗିଲା ଆଉ ପୁରା ବଢିଆ ଶୋଇବ ଆଉ। ତୋ ମା ଆଜି କଣ 8ଟା ବେଳକୁ ଥିଲା କହୁଥିଲୁ, ଆଜି 9ଟା 9:30 ହେଇଯିବ।
କୋଉ କନ୍ଥାଟା ମୁଣ୍ଡ ଦବ? ଏଇଟା ଆଣିଲା ଶୋଇଲା ବେଳେ।
ହେଲା ଗଦି ଆଉ।
ଫାଇନାଲ ଗଦି ହେଇଗଲା। ଦେଖନ୍ତୁ ସାଙ୍ଗମାନେ।